ଆପଣମାନଙ୍କୁ ଯଦି କୁନ୍ଦୁରି ଖାଇବା ପସନ୍ଦ ଲାଗେନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଥରେ ଏହିପରି କୁନ୍ଦୁରିର ଆଳୁର ତରକାରୀ ବନାନ୍ତୁ। ଏହାକୁ ଆପଣ କୁନ୍ଦୁରି ଆଳୁ ମସଲା ବା ରସାକୁ ମଧ୍ୟ କହିପାରିବେ। ଭାତ ରୁଟି ସହିତ ଖାଇଲେ ବହୁତ ମଜା ଆସିଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। କୁନ୍ଦୁରି ଆଳୁ ରସା ବନେଇବା ପାଇଁ ମୁଁ ଏଠି କ'ଣ କରିଛି, 200 ଗ୍ରାମର କୁନ୍ଦୁରି ୟୁଜ୍ କରିଛି। କୁନ୍ଦୁରିକୁ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ କ'ଣ କରିବି, କୁନ୍ଦୁରିର ଏମିତି ଆଗ ପଟୁ ଟିକେ ପଛ ପଟୁ ଟିକେ କାଟି ନେବା। କାଟି ନେଇ ସାରିଲା ପରେ ମୁଁ ଏହିପରି ଦୁଇ ଫାଳ କରିଦେଉଛି। ଆପଣ କହୁଥିବେ କୁନ୍ଦୁରିକୁ ଏପରି କାହିଁ କଟା ହେଉଛି। ଏମିତି କାଟିବା ଦ୍ୱାରା କୁନ୍ଦୁରି ଭଲ ଭାବରେ ସିଝି ଯାଇଥାଏ, ମସଲା ମଧ୍ୟ ବହୁତ ଭଲ ଭାବରେ ପଶି ଯାଇଥାଏ, ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ ମୁଁ ଏଠି ଯେମିତି କାଟିଛି ସବୁ କୁନ୍ଦୁରିକୁ ମଧ୍ୟ ସେହିପରି କାଟି ସାରିଲାଣି। ଏବେ ଆମେ କ'ଣ କରିବା, କୁନ୍ଦୁରିକୁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲାଣି। ଏଠି କ'ଣ କରିବି, ଯେଉଁ କୁନ୍ଦୁରିକୁ ଆମେ କାଟିକି ରଖିଥିଲେ ସବୁ କୁନ୍ଦୁରିକୁ ପ୍ରଥମେ ଦେଇ ଭଲ ଭାବରେ ଟିକେ ଭାଜି ନେବି। ଯଦି ଏମିତି ଭାଜୁଛନ୍ତି, ଆପଣ ତ ଜାଣିଥିବେ କୁନ୍ଦୁରିରେ ବହୁତ ପାଣି ଅଂଶ ଥାଏ। ଯଦି ଏପରି ଭାଜିବା, କୁନ୍ଦୁରି ଆମର କ'ଣ କରିବ, ଶୀଘ୍ର ସିଝି ଯାଇଥିବ, ଖାଇବା ପାଇଁ ଟେଷ୍ଟ ଲାଗିଥାଏ, ଆଉ ଯେଉଁ ପାଣିଚିଆ ଅଂଶ ଥାଏ ସିଏ ଲାଗିନଥାଏ। ସେଥିପାଇଁ ଏଠି କ'ଣ କରିବି, ଅଧା ଚାମଚ ଲୁଣ ଦେଇଦେବି, ଗୋଟେ ପିଞ୍ଚ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ଦେଇସାରି ସବୁ ଜିନିଷକୁ ଭଲ ଭାବରେ ଟିକେ ଭାଜି ନେବି। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଭାଜି ସାରିଲାଣି। ଦେଖିପାରୁଥିବେ କୁନ୍ଦୁରି ଟିକେ ସିଝିବା ପାଇଁ ଏଠି ଆମେ କ'ଣ କରିବା ନା 2 ମିନିଟ୍ କଭର୍ କରି ଛାଡ଼ିଦେବା। ଏଠି 2 ମିନିଟ୍ ହେଇସାରିଲାଣି, କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ କୁନ୍ଦୁରିର ଭିତର ପଟ ବହୁତ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଉପର ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ, କ୍ରିପ୍ସି ବ୍ରାଉନ୍ କଲର୍ ଆସିବା ପାଇଁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆମେ କ'ଣ କରିବା, କୁନ୍ଦୁରିକୁ ଭାଜି ନେବା। ଦେଖିପାରୁଥିବେ କଲର୍ କେତେ ଭଲ ଆସିଲାଣି, ଦେଖିବା ମାତ୍ରେ ଖାଇବା ପାଇଁ ଇଚ୍ଛା ହେଉଛି ନା। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରି ସବୁ କୁନ୍ଦୁରିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯେଉଁ ବଳକା ତେଲ ରହିଗଲା, ଆମେ ଯେଉଁ କାଟିକି ରଖିଥିବା 2ଟି ଆଳୁକୁ ମଧ୍ୟ ଦେଇଦେବା। କୁନ୍ଦୁରିକୁ ଯେପରି ଆମେ ଭାଜିଥିଲେ ଆଳୁକୁ ମଧ୍ୟ ସେହିପରି କ୍ରିପ୍ସି ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଆଳୁ ସିଝିବା ପାଇଁ ସେହିପରି 2 ମିନିଟ୍ କଭର୍ କରି ଛାଡ଼ିଦେବି। ଏଠି 2 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ଦେଉଛି। ଆଳୁକୁ ମଧ୍ୟ ସେହିପରି ମିଡ଼ିୟମ୍ ଫ୍ଲେମ୍ରେ କ୍ରିପ୍ସି ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଟିକେ ଭାଜି ନେବା। ଆଳୁ ମଧ୍ୟ ଭାଜି ହେଇସାରିଲାଣି, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଗୋଟେ କଡ଼େଇ ବସେଇଛି, କଡ଼େଇରେ 4 ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ସେଇ ବଳକା ତେଲରେ ମଧ୍ୟ କରିପାରିବେ। ଅଧା ଚାମଚ ମୁଁ ଏଠି ଜିରା ଦେଇଦେଉଛି। ଗୋଟେ ମିଡ଼ିୟମ୍ ପିଆଜକୁ ମୁଁ ଏପରି ସ୍ଲାଇସ୍ରେ କାଟି ରଖିଥିଲି, ତାକୁ ଦେଇଦେବି। ଏଠି ପିଆଜର ପେଷ୍ଟ ୟୁଜ୍ କରିବେନି, ପିଆଜକୁ କାଟିକି ୟୁଜ୍ କରିବେ। ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ପିଆଜକୁ ଏଠି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବେନି, ଜଷ୍ଟ ସାଲୋ ଫ୍ରାଏ କରି ଭାଜିବେ। ଦେଖିପାରୁଥିବେ ପିଆଜଟା ଆମର ସାଲୋ ଫ୍ରାଏ ହେଇସାରିଲାଣି। ଏବେ ଆମେ କ'ଣ କରିବା, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ପେଷ୍ଟ ଦେଇସାରି ଅଦା ରସୁଣର ବାସ୍ନା ଯିବା ଯାଏ ଭଲ ଭାବରେ ଟିକେ କଷି ନେଉଛି। ଏଠି ମୁଁ ଭଲ ଭାବରେ କଷି ସାରିଲାଣି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ଆଉ ଆକୁ କଷିବାନି, ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ପେଷ୍ଟ କରି ନେଇଥିଲି, ଟମାଟୋ ପେଷ୍ଟ ଏଠି ଦେଇଦେଉଛି। ଟମାଟୋ ପେଷ୍ଟ ଯଦି ଆପଣ ଏଠି ୟୁଜ୍ କରୁଛନ୍ତି, ଗ୍ରେଭି ବହୁତ ଭଲ ଆସିଥାଏ ଟମାଟୋ କାଟିକି ୟୁଜ୍ କରିବା ଠାରୁ। ଏଠି ଦେଇସାରି ମୁଁ ଭଲ ଭାବରେ ଟିକେ କଷି ନେଉଛି। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ କଷି ସାରିଲାଣି। ଟମାଟୋ ଶୀଘ୍ର ସିଝିବା ପାଇଁ ଏଠି ଆମେ କ'ଣ କରିବା, ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେଉଛି। ମନେ ରଖିଥାନ୍ତୁ, ଆପଣ କ'ଣ କରିଥିଲେ, ଲୁଣ କୁନ୍ଦୁରିରେ ୟୁଜ୍ କରିଥିଲେ, ସେହି ହିସାବରେ ଲୁଣ ଦେବେ। ଲୁଣ ଦେଇସାରି ମୁଁ ଭଲ ଭାବରେ ଟିକେ କଷି ସାରିଲାଣି। ମସଲା ସିଝିବା ପାଇଁ ଏଠି ଆମେ 2ରୁ 3 ମିନିଟ୍ କଭର୍ କରି ଛାଡ଼ିଦେବା। ଏଠି ଆମର 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ କ'ଣ କରୁଛି, କଭର୍ଟା କାଢ଼ି ନେଉଛି। ଦେଖିପାରୁଥିବେ ତେଲ କେତେ ଭଲ ଭାବରେ ଭାସିଲାଣି। ମସଲା ଆମର ଟିକେ ଭଲ ଭାବରେ ହେଇସାରିଲାଣି। ମସଲା ଆଉ ଟିକେ ଭଲ ଭାବରେ ହେବା ପାଇଁ ଆମେ କ'ଣ କରିବା, 1 ମିନିଟ୍ ଏହିପରି କଷି ନେବା। ଏଠି ଆମେ ଯେଉଁ ଗୁଣ୍ଡ ମସଲା ୟୁଜ୍ କରିବା, ଏଠି ଅଧା ଚାମଚରୁ ଟିକେ ଅଧିକା ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ, ଗୋଟେ ପିଞ୍ଚ ଦେଇଦେଉଛି ହଳଦୀ ଗୁଣ୍ଡ। ଦେଇସାରି ମୁଁ କ'ଣ କରିବି, ସବୁ ମସଲାକୁ ଭଲ ଭାବରେ କଷି ନେବି। ଏଠି କିଛି ବି ମସଲା ୟୁଜ୍ କରିବେନି, ଆମେ ସିମ୍ପଲ୍ ୱେରେ ଟୋଟାଲି ଭଲ କୁନ୍ଦୁରି ଆଉ ଆଳୁ ରସା ବନେଇବା।
ମସଲା ଭଲ ଭାବରେ ମିଶିବା ପାଇଁ, ଗ୍ରେଭି ବହୁତ ଭଲ ଭାବରେ ଆସିବା ପାଇଁ ଆମେ କ'ଣ କରିବା, 4 ଚାମଚ ଏଠି ପାଣି ଦେଇଦେବା। ପାଣି ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମସଲାକୁ କଷି ନେବା। ଏଠି ମସଲାକୁ ଭଲ ଭାବରେ କଷି ସାରିଲାଣି, ଦେଖିପାରୁଥିବେ କଲର୍ ବହୁତ ଭଲ ଆସିଲାଣି। ଏଇ ଟାଇମ୍ରେ ମୁଁ କ'ଣ କରିବି, ଅଧା ଚାମଚ ମିଟ୍ ମସଲା, 4ରୁ 5ଟି କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଦେଇସାରି ଭଲ ଭାବରେ କଷି ନେବି। ଯଦି କଞ୍ଚା ଲଙ୍କା ଦେଉଛନ୍ତି ବାସ୍ନା ବହୁତ ଭଲ ଆସିଥାଏ। ଏଠି ମସଲାକୁ ପୁରାପୁରି ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଟୋଟାଲି ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜି ରଖିଥିବା କୁନ୍ଦୁରି ଆଉ ଆଳୁକୁ ଦେଇଦେଉଛି। କୁନ୍ଦୁରି ଆଳୁକୁ ମୁଁ ଦେଇସାରିଲାଣି। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏହିପରି କଣ୍ଟିନ୍ୟୁଅସଲି ଆମେ ଆଳୁ ଆଉ କୁନ୍ଦୁରିକୁ ମସଲା ସହିତ କଷିବା। ଆମେ ଯେଉଁ କୁନ୍ଦୁରିକୁ 4 ଫାଳ କରି କାଟିଥିଲେ ମସଲା ବହୁତ ଭଲ ଭାବରେ ପଶି ଯାଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି ଭଲ ଭାବରେ କଷି ସାରିଲାଣି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ଅଧା କପ୍ ଖଣ୍ଡେ ପାଣି ଦେଇଦେବା। ଏଠି ବେଶୀ ପାଣି ୟୁଜ୍ କରିବେନି, ନହେଲେ କୁନ୍ଦୁରି ଟେଷ୍ଟ ଆସିନଥାଏ। ପାଣି ଦେଇସାରି ମୁଁ କ'ଣ କରୁଛି, କୁନ୍ଦୁରିକୁ ଭଲ ଭାବରେ ଟିକେ କଷି ନେଉଛି। ଏଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରି 3 ମିନିଟ୍ କଭର୍ କରି ଛାଡ଼ିଦେବି। ଏଠି 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ତରକାରୀ ଆମର ପୁରା ବନିକି ରେଡ଼ି ସରିଲାଣି। କଲର୍ କେତେ ସୁନ୍ଦର ଆସିଛି, ଗ୍ରେଭି ମଧ୍ୟ ବହୁତ ଭଲ ଆସିଛି। ଏବେ ଆମେ କ'ଣ କରିବା, ତରକାରୀର ଟେଷ୍ଟ ବଢ଼ାଇବା ପାଇଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଏଠି ଦେଇଦେବି। ଯଦି ଆପଣ ଚାହିଁବେ ଏଠି ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଧନିଆ ପତ୍ରକୁ ଦେଇସାରି ମୁଁ ଭଲ ଭାବରେ ଟିକେ ମିଶାଇ ନେବି। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମର କୁନ୍ଦୁରି ଆଳୁ ମସଲା ବା କୁନ୍ଦୁରି ଆଳୁ ରସା ପୁରା ବନିକି ରେଡ଼ି ସରିଲାଣି। ଆପଣ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।